ହାରିକି ବି ଇଣ୍ଡିଜ ଖୁସି। ଭାରତଠୁ ହାରିକି ବି ୱେଷ୍ଟଇଣ୍ଡିଜ ଖୁସି। ହୃଦୟ ଜିତିଲା ବନ୍ଧୁତା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି। ଖେଳରେ ହାର ଜିତ ଲାଗି ରହେ, କିନ୍ତୁ କିଛି ମୁହୂର୍ତ୍ତ ଏମିତି ଆସେ ଯାହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଯାଏ। ଠିକ୍ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଟି-20 ବିଶ୍ୱକପ୍ର ସୁପର 8 ମୁକାବିଲାରେ, ଯେଉଁଠି ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜକୁ 5 ୱିକେଟ୍ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା ଏବଂ ସେମିଫାଇନାଲ ମଧ୍ୟ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି, ଯାହାକି ରବିବାର ଦିନ ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ବିଜୟର ମୁଖ୍ୟ ନାୟକ ଥିଲେ ସଞ୍ଜୁ ସାମସନ, ଯିଏକି 97 ରନ୍ର ଏକ ଅପରାଜିତ ଏବଂ ବିସ୍ଫୋରକ ଇନିଂସ ଖେଳି ଦଳକୁ ଜିତାଇଥିଲେ। ତେବେ ମ୍ୟାଚ୍ ଶେଷ ହେବା ପରେ ଯେଉଁ ଦୃଶ୍ୟଟି ସମସ୍ତଙ୍କ ହୃଦୟ ଜିତିଥିଲା, ତାହା ଥିଲା ୱେଷ୍ଟଇଣ୍ଡିଜଙ୍କ ତାରକା ଖେଳାଳି ସିମରନ୍ ହେଟମାୟାରଙ୍କ ଖେଳୁଆଡ଼ ମନୋଭାବ। ନିଜ ଦଳ ହାରିଥିଲେ ମଧ୍ୟ ହେଟମାୟାର ନିଜ ଆଇପିଏଲ୍ ବନ୍ଧୁ ତଥା ରାଜସ୍ଥାନ ରୟାଲ୍ସ ସାଥୀ ଖେଳାଳି ସଞ୍ଜୁଙ୍କୁ ଏହି ଚମତ୍କାର ଇନିଂସ ପାଇଁ ଖୁସିରେ ଆଲିଙ୍ଗନ କରି ଅଭିନନ୍ଦନ ଜଣାଇଥିଲେ। ସଞ୍ଜୁ ଚୌକା ମାରି ମ୍ୟାଚ୍ ଜିତାଇବା ମାତ୍ରେ ହେଟମାୟାରଙ୍କ ଏହି ସ୍ନେହଭରା ବ୍ୟବହାର ଓ ମନଛୁଆଁ ଆଲିଙ୍ଗନର ଫଟୋ, ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଟି-20 ବିଶ୍ୱକପ୍ ସୁପର 8 ମୁକାବିଲାରେ ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ପରାସ୍ତ କରି ଭାରତ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲା। ଏହି ଐତିହାସିକ ବିଜୟର ମୁଖ୍ୟ ସୂତ୍ରଧର ଥିଲେ ସଞ୍ଜୁ ସାମସନ। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ 4 ୱିକେଟ୍ ହରାଇ 194 ରନ୍ର ଏକ ବିଶାଳ ସ୍କୋର କରିଥିଲା। ଜବାବରେ ଭାରତର ତାରକା ବ୍ୟାଟରମାନେ ଶସ୍ତାରେ ଆଉଟ୍ ହୋଇ ଚାପରେ ଥିବା ସଞ୍ଜୁ ସାମସନ ଓପନର ଭାବେ ଆସି ପଡ଼ିଆର ଚାରିପଟେ ଚୌକା ଓ ଛକା ବର୍ଷା କରିଥିଲେ। ସଞ୍ଜୁ ତାଙ୍କର 50 ବଲ୍ ଇନିଂସରେ 12ଟି ଚୌକା ଏବଂ 4ଟି ଛକା ସହାୟତାରେ 97 ରନ୍ ସଂଗ୍ରହ କରିଥିଲେ। ବିଶେଷ କରି 19ତମ ଓଭରରେ ରୋମାରିଓ ସେଫର୍ଡଙ୍କୁ ଏକ ଦର୍ଶନୀୟ ଚୌକା ଓ ଛକା ମାରି ସେ ଭାରତକୁ 4 ବଲ୍ ବାକି ଥାଇ ବିଜୟୀ କରାଇଥିଲେ। ୱେଷ୍ଟଇଣ୍ଡିଜ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବାରୁ ସିମରନ୍ ହେଟମାୟାର ମର୍ମାହତ ଥିଲେ ସତ, କିନ୍ତୁ ନିଜ ଆଇପିଏଲ୍ ବନ୍ଧୁ ସଞ୍ଜୁଙ୍କ ସଫଳତା ସେ ବହୁତ ଖୁସି ଥିଲେ। ସଞ୍ଜୁ ମ୍ୟାଚ୍ ଶେଷ କରିବା ମାତ୍ରେ ହେଟମାୟାର ଦୌଡ଼ି ଆସି ତାଙ୍କୁ ଆଲିଙ୍ଗନ କରିଥିଲେ। ଏହି ମନଛୁଆଁ ମୁହୂର୍ତ୍ତ ସୂଚାଇ ଦେଇଥିଲା ଯେ ଖେଳ ପଡ଼ିଆରେ ପ୍ରତିଦ୍ୱନ୍ଦିତା ଥାଇପାରେ, କିନ୍ତୁ ବନ୍ଧୁତା ସବୁଠାରୁ ଉପରେ। ମାର୍ଚ୍ଚ 5 ତାରିଖରେ ଭାରତ ଇଂଲଣ୍ଡ ବିପକ୍ଷରେ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳିଥିଲା। କ୍ରମାଗତ ତୃତୀୟ ଥର ପାଇଁ ଏହି ଦଳ ଟି-20 ବିଶ୍ୱକପ୍ ସେମିଫାଇନାଲରେ ପରସ୍ପରକୁ ଭେଟିବାକୁ ଯାଉଥିବାରୁ ଏହି ମୁକାବିଲା ରୋମାଞ୍ଚ ଆହୁରି ବଢ଼ିଯାଇଛି। ଟି-20 ଫର୍ମାଟରେ ଇଂଲଣ୍ଡ ବିପକ୍ଷରେ ଭାରତର ରେକର୍ଡ ବେଶ୍ ମଜବୁତ ରହିଛି। ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 29ଟି ମୁକାବିଲା ଖେଳାଯାଇଥିବା ବେଳେ ସେଥିମଧ୍ୟରୁ ଭାରତ 17ଟି ଏବଂ ଇଂଲଣ୍ଡ 12ଟି ମ୍ୟାଚ୍ ଜିତିଛି।